ପୁପୁଲ ଆପଣମାନଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଗେମ୍ ଶୋ ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ। ଫ୍ରେଣ୍ଡସ୍, ଆଜି ବି ଆମ ସହିତ ଛଅଟି ଫ୍ୟାମିଲି ଅଛନ୍ତି ଆଉ ଆପଣମାନେ ତ ଜାଣିଛନ୍ତି, ଅଲରେଡ଼ି ତିନୋଟି ଫ୍ୟାମିଲି ଗୋଟେ ଗୋଟେ ଟାଟା ଟିଆଗୋ କାର୍ ଏଇ ମଞ୍ଚରୁ ନେଇକି ଯାଇସାରିଛନ୍ତି। ବାକି ଲଢ଼େଇ ରହିବ ଆଉ ଗୋଟିଏ ମାତ୍ର ଟାଟା ଟିଆଗୋ କାର୍ ପାଇଁ। ଦେଖିବା ଆଜିର ଫ୍ୟାମିଲି ଭିତରୁ କିଏ ପହଞ୍ଚୁଛନ୍ତି ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠି ସେ ଜିତି ପାରିବେ ଗୋଟେ brand new Tata Tiago car. Well, ସେତିକି ନୁହେଁ, ତା ଛଡ଼ା ଆମ ପାଖରେ ଅନ୍ୟ କିଛି ପ୍ରାଇଜେସ୍ ମଧ୍ୟ ରହିଛି ଯାହାକି ଅନ୍ୟାନ୍ୟ ଫ୍ୟାମିଲି ନେଇପାରିବେ। ବଟ୍ ୱିନର କିଏ ହେଉଛନ୍ତି ତାର ଖୋଜରେ ଆସନ୍ତୁ ଲାଗିଯିବା, ଦେଖିବା କିଏ ଜିତୁଛନ୍ତି ଆଜିର ଏପିସୋଡକୁ। ବର୍ତ୍ତମାନ ଟିମ୍ ଇଣ୍ଟ୍ରୋଡକ୍ସନ କରିଦେବା। ମୋ ସହିତ ଟିମ୍ ଏ ଅଛନ୍ତି, ଯାଜପୁରରୁ ଅଛନ୍ତି ରାକେଶ ମଲ୍ଲିକ ଏବଂ ତାଙ୍କର family. Welcome to the show. Team ବି ରେ ଅଛନ୍ତି ପୁରୀରୁ କାହ୍ନୁଚରଣ ସାହୁ ଏବଂ ତାଙ୍କର ଫ୍ୟାମିଲି। ଟିମ୍ ସି ରେ ଅଛନ୍ତି ପାତ୍ରପୁରରୁ ଏଚ୍ କେ ଅଭିମନ୍ୟୁ ଏବଂ ତାଙ୍କର ଫ୍ୟାମିଲି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଟିମ୍ ଡି ସାଲେପୁରରୁ କାର୍ତ୍ତିକ ଚନ୍ଦ୍ର ସେଠୀ। ଟିମ୍ ଇ ରେ ଅଛନ୍ତି ଖୋର୍ଦ୍ଧାରୁ ଯତୀଶ ଚନ୍ଦ୍ର ପାଇକରାୟ ଏବଂ ତାଙ୍କର ଫ୍ୟାମିଲି। ଆଣ୍ଡ ଫାଇନାଲି କଟକରୁ ଟିମ୍ ଏଫ୍ ରେ ଅଛନ୍ତି ଦିଲୀପ ଚୌଧୁରୀ ଏବଂ ତାଙ୍କର family. Welcome to the show. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ତରଫରୁ, ମୋ ଟିମ୍ ତରଫରୁ ଅଲ୍ the best. ଏକଦମ ଜି ଜାନ୍ ଲଗେଇକି ଖେଳନ୍ତୁ, ଏନ୍ଜୟ କରନ୍ତୁ, ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରନ୍ତୁ ଆଉ ଜିତି ଯାଆନ୍ତୁ ଗୋଟେ brand new Tata Tiago car. ବର୍ତ୍ତମାନ ଟିମ୍ ଡିଭିଜନ ଆରମ୍ଭ କରିଦେବା। Team A B, team C D, team E F, ଏଇ ସିକ୍ୱେନ୍ସରେ ଆମର ତିନୋଟି ଗେମ୍ ହେବ ଆମର ଫର୍ଷ୍ଟ ରାଉଣ୍ଡରେ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗେମ୍, ଆମର ଫର୍ଷ୍ଟ ରାଉଣ୍ଡର first game, team A versus team B. So କ'ଣ ରହିଛି ଆଜିର ଗେମ୍, ଆସନ୍ତୁ ଭିଜୁଆଲଟି ଦେଖିନେବା। ଗେମ୍ର ନାଁ ରହିଛି ଉପର ବଲ୍ ଭିତରେ ଭର। ଟିମ୍ ଏ, ମୁଁ ରିକ୍ୱେଷ୍ଟ କରିବା ତାଙ୍କର କ୍ୟାପ୍ଟେନକୁ, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ବର୍ତ୍ତମାନ ଦେଖିବା ଟିମ୍ ବି ରୁ କିଏ ଆସୁଛନ୍ତି। Team B captain. ଦୁଇଟି ଟିମ୍ର ଦୁଇ ଜଣ ମେମ୍ବର ଆସିଯାଇଛନ୍ତି। ବର୍ତ୍ତମାନ ପ୍ରପ୍ସ ମଗେଇବା। ପ୍ରପ୍ସ ପ୍ଲିଜ୍। ଟିମ୍ ମେମ୍ବର୍ସ ଆସିଯାଇଛନ୍ତି, ପ୍ରପ୍ସ ଆସିଯାଇଛି। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ। And your time starts now. 30 second ସରିଯାଇଛି। 5, 4, 3, 2, 1 and stop. ରହିଯାଅ। ଟିମ୍ ବି ଯିଏକି ପ୍ରଥମେ ଖେଳିଥିଲେ, ତାଙ୍କର ଗେମ୍ ସରିଯାଇଛି ଗୋଟେ ମିନିଟ୍ରେ। ଦେଖିବା କେତୋଟେ ବଲ୍ ସେ ଗ୍ଲାସ୍ରେ ରଖିଛନ୍ତି। ଏଇ ଗ୍ଲାସ୍ରେ ଗୋଟେ ବଲ୍ ଅଛି। 1, 13। ଟିମ୍ ବି 13ଟି ବଲ୍ ରଖିଛନ୍ତି ଗ୍ଲାସ୍ରେ। ଆସନ୍ତୁ ଦେଖିବା ଟିମ୍ ଏ କେତୋଟି ବଲ୍ ରଖିପାରୁଛନ୍ତି ଗୋଟେ ମିନିଟ୍ ସମୟ ଭିତରେ। ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି। And your time starts now.
ସରିଯାଇଛି। Playing very smartly. 5, 4, 3, 2, 1 and stop. ରହିଯାଅ। ତ ଦେଖିବା ଟିମ୍ ଏ କେତୋଟି ବଲ୍ ରଖିଛନ୍ତି ଗ୍ଲାସରେ। 1, 2, 18, 19. So team A all total 19ଟି ଗ୍ଲାସରେ ବଲ୍ ରଖିଛନ୍ତି, ବଟ୍ ଗୋଟେ ଗ୍ଲାସରେ ଦୁଇଟି ବଲ୍ ରଖିଦେଇଛନ୍ତି। ସୋ ଏଇଟା ଆମେ ଆପଣଙ୍କର କାଉଣ୍ଟ କରୁନାହୁଁ, ବଟ୍ କିଛି ଫରକ ପଡ଼ୁନି, କାହିଁକିନା ଅଲରେଡ଼ି ଆପଣ 18ଟା ଗ୍ଲାସରେ ପରଫେକ୍ଟଲି 18ଟା ବଲ୍ ରଖିଛନ୍ତି। ସୋ କଂଗ୍ରାଚୁଲେସନ୍, ଆପଣ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଆଣ୍ଡ ଟିମ୍ ବି ଆପଣଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ରହିବ, ଆଉ ସେଇଥିରେ ଯଦି ଆପଣ ବଢ଼ିଆ ସେ ଖେଳୁଛନ୍ତି ଆଉ ଜିତି ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। Thank you so much. ଆଉ ଉଭୟଙ୍କୁ ରିକ୍ୱେଷ୍ଟ କରିବି ବସିଯିବେ ନିଜ ନିଜ ଜାଗାରେ। Thank you. First ରାଉଣ୍ଡର ସେକେଣ୍ଡ ଗେମ୍ ଷ୍ଟାର୍ଟ କରିବା, team C versus team D. ଆସନ୍ତୁ ଦେଖିବା ଭିଜୁଆଲ କ'ଣ ରହିଛି ଏଇ ଗେମ୍ ପାଇଁ। ଗେମ୍ଟିର ନାଁ ରହିଛି ଦୁଇଟି ବଲ୍କୁ ତିନି ଭାରିଆ। ଦେଖିବା ଟିମ୍ ସି ରୁ କିଏ ଆସୁଛନ୍ତି। ଟିମ୍ ସି କ୍ୟାପ୍ଟେନ୍ କିଏ ଆସୁଛନ୍ତି? ବର୍ତ୍ତମାନ ଟିମ୍ ଡି ରୁ ଦେଖିବା କିଏ ଆସୁଛନ୍ତି। Team D captain. Team C ର ବାକି ଦୁଇ ଜଣ ମେମ୍ବର୍ସ ଆସିଯାଆନ୍ତୁ। ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି। ସେଠି ଫ୍ୟାମିଲି ପୋଜିସନ ନେଇଯାଆନ୍ତୁ। ଅଲ୍ the best. ଗୋଟେ ଜୋରଦାର ତାଳି once again team C ପାଇଁ। And your time starts now. Very nice, very nice. ଯାଆନ୍ତୁ ଆଉଥରେ। 30 ସେକେଣ୍ଡ ସରିଯାଇଛି, ବହୁତ ବଢ଼ିଆ। 5, 4, 3, 2, 1 and stop. Team C ତାଙ୍କର ଗେମ୍ ଖେଳି ସାରିଛନ୍ତି, ଆଉ କେତୋଟି ବଲ୍ ସେ ଆରପଟରେ ନେଇକି ରଖିଛନ୍ତି ସେଇଟା ମୁଁ ଟିମ୍ ଡି ର ପରଫର୍ମାନ୍ସ ସରିଲା ପରେ ହିଁ କହିବି। ରେଡି? ଟିମ୍ ଡି ର ବାକି ଦୁଇ ଜଣ ମେମ୍ବର୍ସ ପ୍ଲିଜ୍ ଆସିଯାଆନ୍ତୁ। ଜୋରଦାର ତାଳି ଟିମ୍ ଡି ପାଇଁ। And your time starts now. Cool. 30 second ସରିଯାଇଛି। 5, 4, 3, 2, 1 and stop. ରହିଯାଅ। So results time.
ବର୍ତ୍ତମାନ ମୁଁ ଜଣେଇବି ଯେ କିଏ ପ୍ରପରଲି କେତୋଟି ବଲ୍ ନେଇକି ରଖିଛନ୍ତି। ଆପଣ 8ଟି ବଲ୍ ରଖିଥିଲେ ଆପଣଙ୍କ ଟିମ୍ ଆଣ୍ଡ ଆପଣଙ୍କର 12ଟି ବଲ୍ ରଖିଛନ୍ତି, ବଟ୍ ଆପଣଙ୍କର 8ଟା ଯାକ ଠିକ୍ ଥିଲା, ଏକଦମ ପରଫେକ୍ଟ। ଆପଣ ତରବରରେ କିଛି ଭୁଲ କରିଦେଇନାହାନ୍ତି ତ? ମେ ବି ଲାଇନ୍ କ୍ରସ୍ କରିଦେଇପାରନ୍ତି, ମେ ବି ହାତ ଲଗେଇ ଦେଇଥାଇପାରନ୍ତି, ମେ ବି ହଡ଼ବଡ଼ରେ କିଛି ଧ୍ୟାନ ଦେଇନାହାନ୍ତି। ଟିମ୍ ସି 8ଟି ବଲ୍, ଟିମ୍ ଡି କେତୋଟି ବଲ୍? ଆଉ 12ଟି ବଲ୍ରୁ ଆପଣ ଠିକ୍ ଭାବରେ ରଖିଛନ୍ତି ଏକ୍ଜାକ୍ଟଲି 12ଟି ball. Congratulations, you are in second round. And team C, ଆପଣଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ରହିବ। ଯଦି ଆପଣ ସେଇଟା ବହୁତ ଭଲସେ ଖେଳୁଛନ୍ତି, ତାହେଲେ ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିବେ। Thank you so much. ଦୁଇ ଜଣ ଯାକ ଯାଇ ବସିଯାଆନ୍ତୁ। ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଷ୍ଟାର୍ଟ କରିବା, Team E versus Team F. So ଆସନ୍ତୁ ଦେଖିବା ଭିଜୁଆଲ କ'ଣ ରହିଛି ଏ ଗେମ୍ ପାଇଁ। ଗେମ୍ର ନାଁ ହେଉଛି ଶୁଆ ସାରି। ଦେଖିବା ଶୁଆ ସାରି ଆଜି କେତେଟା ବଲ୍ ରଖିପାରୁଛନ୍ତି ବାସ୍କେଟ୍ ଭିତରେ। ଟିମ୍ ଇ, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ କ୍ୟାପ୍ଟେନ୍? ଦେଖିବା ଟିମ୍ ଏଫ୍ ରୁ କିଏ ଆସୁଛନ୍ତି, ଟିମ୍ ଏଫ୍ କ୍ୟାପ୍ଟେନ୍। ଦୁଇ ଜଣ କ୍ୟାପ୍ଟେନ୍ ଆସିଛନ୍ତି ଖେଳିବା ପାଇଁ। ପ୍ରପ୍ସ ମଗାଇଦେବା, ପ୍ରପ୍ସ ପ୍ଲିଜ୍। ବର୍ତ୍ତମାନ ପ୍ରପ୍ସ ଆସିଯାଇଛି। ଦେଖିବା ଟିମ୍ ଇ ରୁ କିଏ ଆସୁଛନ୍ତି। ତାଳି ବଜେଇ ଦିଅନ୍ତୁ ଟିମ୍ ଇ ପାଇଁ। And your time starts now. 30 second ସରିଯାଇଛି। 5, 4, 3, 2, 1 and stop. ରହିଯାଆନ୍ତୁ। 1, 2। Team E performance ସରିଯାଇଛି, ସେ ତ ଦୁଇଟି ବଲ୍ ରଖିଛନ୍ତି। ଦେଖିବା ଟିମ୍ ଏଫ୍ ଗୋଟେ ମିନିଟ୍ ସମୟ ମଧ୍ୟରେ କେତୋଟି ବଲ୍ ରଖିପାରୁଛନ୍ତି। ଦେଖିବା ଟିମ୍ ଏଫ୍ ରୁ କିଏ ଆସୁଛନ୍ତି। And your time starts now. 5, 4, 3, 2, 1 and stop. ରହିଯାଆନ୍ତୁ। ମୋ ହାତରେ ବର୍ତ୍ତମାନ ଅଛି ଟିମ୍ ଏଫ୍ ର basket. 1, 2, 3। So all total team E ଦୁଇଟି ବଲ୍ ରଖିଥିଲେ ଏବଂ ଟିମ୍ ଏଫ୍ ଗୋଟେ ମିନିଟ୍ ସମୟ ମଧ୍ୟରେ ତିନୋଟି ବଲ୍ ରଖି ୱିନ୍ କରିଛନ୍ତି। କଂଗ୍ରାଚୁଲେସନ୍ସ।
ଆପଣ ଦୁଇ ଜଣ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କର ଟିମ୍ ଇନଫ୍ୟାକ୍ଟ କ୍ୱାଲିଫାଏ କରୁଛି ଆମର ସେକେଣ୍ଡ ରାଉଣ୍ଡକୁ, କିନ୍ତୁ ଆପଣଙ୍କ ପାଖରେ ଆଉ ଗୋଟିଏ ଲାଷ୍ଟ ଚାନ୍ସ ରହିବ। ଯଦି ସେଥିରେ ଆପଣ ବହୁତ ଭଲ ଖେଳୁଛନ୍ତି, ତାହେଲେ ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। So all the best for that. ଆଉ ମୁଁ ରିକ୍ୱେଷ୍ଟ କରିବି ଚାରି ଜଣଙ୍କୁ ନିଜ ନିଜ ଜାଗାରେ ବସିଯିବେ। Thank you. So second ରାଉଣ୍ଡକୁ qualify କରିଛନ୍ତି ଟିମ୍ ଏ, ଟିମ୍ ଡି ଏବଂ team F, and last chance ଜଣଙ୍କ ପାଖରେ ରହିବ। ଟିମ୍ ବି ନା ଟିମ୍ ସି ନା ଟିମ୍ ଇ, କିଏ ଖେଳିବେ ଆମ ସହିତ ସେକେଣ୍ଡ ରାଉଣ୍ଡ, ତା ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ ଗୋଟେ ଛୋଟ ବ୍ରେକ୍ର। So let's take a break. ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ବ୍ରେକ୍ ପରେ welcome back to Baidyabati Swaraj ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ। ସୋ ଫ୍ରେଣ୍ଡସ୍, ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ବର୍ତ୍ତମାନ ଆମେ ଖେଳିବା ଟିମ୍ ବି, ଟିମ୍ ସି ଏବଂ ଟିମ୍ ଇ ମଧ୍ୟରେ। ଆଉ ଏଇ ତିନୋଟି ଟିମ୍ରୁ ଜଣେ ଯିଏ ଜିତିବେ, ସେ ଖେଳିବେ ଆମ ସହିତ ସେକେଣ୍ଡ ରାଉଣ୍ଡ। ବର୍ତ୍ତମାନ ଫର୍ଷ୍ଟ ରାଉଣ୍ଡର last game, team B captain କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ବର୍ତ୍ତମାନ ଟିମ୍ ସି ରୁ ଦେଖିବା କିଏ ଆସୁଛନ୍ତି, team C captain. Team E କିଏ ଆସୁଛନ୍ତି ଆପଣଙ୍କ ଟିମ୍? ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଷ୍ଟାର୍ଟ କରିବା। Team B, team C, team E ରୁ ଜଣେ ଜଣେ ପ୍ଲେୟର ଅଲରେଡି ଆସି ସାରିଲେଣି। ଆସନ୍ତୁ ଦେଖିବା ଯେ ଏଇ ଗେମ୍ ପାଇଁ ଭିଜୁଆଲ କ'ଣ ରହିଛି। ଗେମ୍ର ନାଁ ରହିଛି ପେନସିଲର ଯୋଡ଼ି ସିଡି ଯା ପଡ଼ି। ପ୍ରପ୍ସ ମଗାଇବା, ପ୍ରପ୍ସ ପ୍ଲିଜ୍। ଟିମ୍ ଇ ଆପଣ ପ୍ରଥମେ ଖେଳୁଛନ୍ତି। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି। And your time starts now. 30 second ସରିଯାଇଛି। 4, 3, 2, 1 and stop. ରହିଯା। 1, 2, 3 and 4. So team E ଚାରୋଟି ସିଡି ରଖିଛନ୍ତି। ବର୍ତ୍ତମାନ ଟିମ୍ ସି ଖେଳିବାକୁ ଯାଉଛନ୍ତି। ଗୋଟେ ଜୋରଦାର ତାଳି ଟିମ୍ ସି ପାଇଁ। And your time starts now. ଜମା ତରତର ନାହିଁ, ଆରାମ ସେ ଖେଳ। ଗୋଟେ ଜୋରଦାର ତାଳି। I think ଜିତ ଓଡ଼ିଶା ଜିତରେ ଟିଲ୍ ନାଉ ସବୁଠୁ ୟଙ୍ଗେଷ୍ଟ ପ୍ଲେୟର। ଏବେ ତ ପେନସିଲ ଧରିବାର ବୟସ, ଦେଖିବା ଆଜି ପେନସିଲରେ ସେ କ'ଣ କମାଲ କରୁଛନ୍ତି। କନସେନ୍ଟ୍ରେଟ୍, କନସେନ୍ଟ୍ରେଟ୍। 30 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. 1, 2, 3.
ତିନୋଟି ସିଡି ରଖିଛନ୍ତି team C and finally team B। ତାଙ୍କର ପରଫର୍ମାନ୍ସ ଦେଖି ସାରିଲା ପରେ ଆମେ ଡିସାଇଡ୍ କରିପାରିବା ଯେ କିଏ ଯାଉଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି and your time starts now. 30 second ସରିଯାଇଛି। 2, 1 and stop. 1, 2, 3, 4, 5. So finally team B, ଆପଣ ପାଞ୍ଚଟି ସିଡି ରଖିଛନ୍ତି ଗୋଟେ ମିନିଟ୍ରେ ଆଣ୍ଡ ପାଞ୍ଚଟି ଯାକ ଠିକ୍ ଭାବରେ ରଖିଛନ୍ତି। ସୋ କଂଗ୍ରାଚୁଲେସନ୍ସ, ଆପଣ ଆମ ସହିତ ଆଗକୁ ବଢ଼ୁଛନ୍ତି, ମାନେ ଆପଣ ଆସୁଛନ୍ତି ଆମ ସହିତ ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ। Team C and team E, ବହୁତ ବଢ଼ିଆ ପ୍ରୟାସ ଥିଲା, ବହୁତ ବଢ଼ିଆ ଖେଳିଛନ୍ତି। ଅଳ୍ପକେ ରହିଗଲେ ସାର୍ ଆପଣ। ଯଦି ଆଉ ଗୋଟେ ଦୁଇଟା ଅଧିକ ସିଡି ରଖିଥାନ୍ତେ, ମେ ବି ଆପଣ ସେକେଣ୍ଡ ରାଉଣ୍ଡ ଖେଳିଥାନ୍ତେ। ବଟ୍ ଏନିୱେ, ମନ ଦୁଃଖ କରିବାର ନାହିଁ, କାହିଁକି ନା ଆପଣଙ୍କୁ ଖୁସି ଦେବା ପାଇଁ ଆମ ପାଖରେ କିଛି ଅଛି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ଗୋଟିଏ ବ୍ରାଣ୍ଡ ନ୍ୟୁ ଟୋଷ୍ଟର। କଂଗ୍ରାଚୁଲେସନ୍ସ। ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ନିଜ ନିଜ ଜାଗାରେ ବସିଯିବେ। Thank you. Second round ପାଇଁ ଆମେ ପାଇଯାଇଛୁ ଚାରୋଟି team: team A, team B, team D and team F. So first game ରହିବ team A versus team D ଏବଂ ସେକେଣ୍ଡ ଗେମ୍ ରହିବ team B versus team F. So start କରିବା ଆମର ଫର୍ଷ୍ଟ ଗେମ୍, କିନ୍ତୁ ତା ପୂର୍ବରୁ
ନମସ୍କାର ମ୍ୟାଡ଼ାମ। ଓଡ଼ିଶା ସାରା ଲୋକଙ୍କୁ ସବୁ ଦଉଛ, ହେଲେ ଆମ ପାଇଁ କିଛି ନାହିଁ। କାହାକୁ କାର୍ ଦଉଛ, କାହାକୁ ଟିଭି ଦଉଛ, କାହାକୁ ଫ୍ରିଜ୍ ଦଉଛ, କାହାକୁ ଗ୍ରାଇଣ୍ଡର ଦଉଛ, ହେଲେ ଆମ ଯାତ୍ରାବାଲାଙ୍କ ପାଇଁ କିଛି ନାହିଁ। ଆମେ କ'ଣ ଏତେ ଖରାପ?
ତମେ କିଏ?
ମୁଁ ମନେ ପଡୁନି, କାନେ ଟିକେ କହିଦିଅ।
ଖତରନାକ ପଣ୍ଡା।
ଖତରନାକ ପଣ୍ଡା, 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 ପଣ୍ଡା।
ତମର କଣ ଇକୋ ମେସିନ୍ ଲାଗିଛି ନା କଣ ତଣ୍ଟିରେ?
ପ୍ରକୃତ କଥା ହେଉଛି ମ୍ୟାଡ଼ାମ, ଯେତେବେଳେ ଆମେ ଯାତ୍ରା ମଞ୍ଚରେ ଚଢ଼ୁ, ସବୁବେଳେ କହି କହି ଅଭ୍ୟାସ ହେଇଯାଇଛି।
ଓହୋ।
ମୁଁ ଗୋଟେ କଥା ମୋତେ ମ୍ୟାଡ଼ାମ କୁହନ୍ତୁ, ଆମେ ଏତେ ଥର ଆପଣଙ୍କ ପାଖକୁ SMS କଲୁ, ହେଲେ ଆପଣ ଥରେ ଆମକୁ ଉତ୍ତର ଦେଲେନି କି ଆପଣଙ୍କ ମଞ୍ଚକୁ ଡାକିଲେନି।
ଓଃ, ଏଇ କ୍ୱେଶ୍ଚନ ତମର ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର। ବହୁତ ଲୋକ SMS କରୁଛନ୍ତି। ଓଡ଼ିଶା ସାରା କଣ, ଓଡ଼ିଶା ବାହାରେ ବି ଲୋକ ଏଇ ଶୋକୁ ଦେଖୁଛନ୍ତି ଆଉ ଆମକୁ SMS କରୁଛନ୍ତି ଏଇ ଶୋରେ ଆସିବା ପାଇଁ।
ଏତେ ଲୋକ ଯେତେବେଳେ SMS କରୁଛନ୍ତି, ଆପଣ ସମସ୍ତଙ୍କୁ ଡାକୁଛନ୍ତି, ଆମେ କ'ଣ ମହାରାଣ ଏତେ ଖରାପ?
ଆରେ, ଲୋକ ଆସୁଛନ୍ତି, ଅଡିସନ ଦଉଛନ୍ତି, ତାଙ୍କ ଭିତରୁ ଯୋଉଠି ଭଲ ଟିମ୍ କ୍ୱାଲିଫାଏ କରୁଛି ସେଇଠି ଖେଳି ପାରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେତେ ପ୍ରକାରର ଅଡ଼ିସନ୍ ଅଛି, ମୁଁ ଆଜି ସବୁ ପ୍ରକାରର ଅଡ଼ିସନ୍ ଦେବି। ତାପରେ ମୁଁ ଆପଣଙ୍କ ଗେମ୍ ଖେଳିପାରିବି ତ?
ଆପଣ ଏକୁଟିଆ ଖେଳି ପାରିବେନି, ଫ୍ୟାମିଲି ନେଇକି ଆସିବାକୁ ପଡ଼ିବ। ଫ୍ୟାମିଲି ଅଛନ୍ତି ନା? ଏମିତି ଲୋକ କିଏ ଭାବ।
ନାଇଁ, ଯାତ୍ରା ମଞ୍ଚରେ ତ ଡେଲି ନୂଆ ନୂଆ ସ୍ତ୍ରୀ ମୋର ଥାଆନ୍ତି, କିନ୍ତୁ ଅରିଜିନାଲ ଏପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ କେହି ଆସିନାହିଁ।
ଯୋଉଦିନ ଆସିବେ ସେଇଦିନ ଆସିବେ ଖେଳିବାକୁ।
ଧର ପ୍ରକ୍ସି ପଡ଼େ, ଆମର ଯାତ୍ରାରେ ପ୍ରକ୍ସି ପଡ଼େ, ଧର ହିରୋଇନ ନାହିଁ, ତା ଜାଗାରେ ଆଉ ଗୋଟେ ଝିଅ ଠିଆ ହେଇଗଲେ ହେଇଯାଏ। ଆଜି ଯଦି ଆମେ ପ୍ରକ୍ସି ପକେଇଦବା, ତମେ ମୋ ସ୍ତ୍ରୀ ହେଇଯିବ।
ନା। ପ୍ରକ୍ସି ପଡି ପାରିବନି। ମୁଁ କାହିଁକି ତମ ସ୍ତ୍ରୀ? ମୋ ତ ମୁଣ୍ଡଟା ଖରାପ ହେଇଯାଇଛି, ବୁଝିଲ?
ଆଚ୍ଛା, ହଉ, ଠିକ।
ଗଡ୍, ଉଫ୍, ହଉ ଛାଡ଼। ତମକୁ ଆମ ଶୋ ବହୁତ ଭଲ ଲାଗେ?
ବହୁତ ବଢିଆ।
ଆଚ୍ଛା, ତମେ ଆସିଲ, ମତେ ବହୁତ ଖୁସି ଲାଗିଲା, କାହିଁକି ନା ଯାତ୍ରା ଲୋକ ତ ଏମିତି ଟିକେଟ କରିକି ତାଙ୍କ ଆଖପାଖରେ ଥିବା ଯାତ୍ରା ଯୋଉଠି ପଡେ ସେଇଠି ଦେଖନ୍ତି, କିନ୍ତୁ ଗୋଟେ ଯାତ୍ରା କଳାକାରକୁ ଆଜି ଟିଭିରେ ଲୋକମାନେ ଦେଖୁଛନ୍ତି।
ବଡ଼ ଖୁସିର କଥା, ତମେ ଏଇଠି ମୋ ସହିତ ରୁହ, ମୋତେ ବି ବହୁତ ଖୁସି ଲାଗିବ ଯେ ଗୋଟେ କଳାକାର ମୋ ସହିତ ଅଛି। ଆମେ ଗେମ୍କୁ ଆଗକୁ ବଢ଼େଇବା, ଗେମ୍ ଷ୍ଟାର୍ଟ କରିବା ଏ ଭର୍ସେସ୍ ଟିମ୍ ଡି। ତ ଦେଖିବା ଗେମ୍ କ'ଣ ରହିଛି ଆମ ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍। ଗେମ୍ର ନାଁ ରହିଛି ଦାନ୍ତରେ ଛୁଞ୍ଚି। ଦେଖିବା ଟିମ୍ ଏ ରୁ କିଏ ଆସୁଛନ୍ତି। Team A captain. ଦେଖିବା ଟିମ୍ ଡି ରୁ କିଏ ଆସୁଛନ୍ତି। Team D captain. ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବା। ପ୍ରପ୍ସ ପ୍ଲିଜ୍। ଗୋଟେ ଜୋରଦାର ତାଳି ଟିମ୍ ଡି ପାଇଁ। And your time starts now.
ଓ, ସୁନ୍ଦର ଭାବରେ ମାଳିଟା ରହୁଛି, ଖସି ଯାଉଛି, ପୁଣି ରହୁଛି।
ବହୁତ ବଢ଼ିଆ।
ବଢ଼ିଆ ତାଳି। ଓ,
5, 4, 3, 2, 1 and stop. So ମ୍ୟାଡ଼ାମଙ୍କର ଏଇ ରୋଲଟା ପୁରା ହେଇଯାଇଛି, ଆମେ ଏଇଠି ସାଇଡ଼ରେ ରଖିଦେଉଛୁ। ବର୍ତ୍ତମାନ ଟିମ୍ ଏ ର ଗେମ୍ ଦେଖିବା। ଗୋଟେ ଜୋରଦାର ତାଳି ଟିମ୍ ଏ ପାଇଁ। And your time starts now.
ବଢ଼ିଆ। ଓ, ତାଳି। ସୁନ୍ଦର ଭାବରେ ଡାମ୍ଫଣ ଭିତରେ ମାଳି ଗଳେଇ ଦଉଛନ୍ତି ଗୋଟା ପରେ ଗୋଟେ।
30 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ରଖିଦିଅନ୍ତୁ ସାର୍। ସରିଯାଇଛି ଟିମ୍ ଏ ଆଣ୍ଡ ଟିମ୍ ଡିର ପରଫର୍ମାନ୍ସ। ବର୍ତ୍ତମାନ କାଉଣ୍ଟ କରିନେବା। ଏଇଟା ହେଉଛି ଟିମ୍ ଡି, ମାନେ ପୂଜା ମ୍ୟାଡ଼ାମ୍ ଆପଣଙ୍କର 1, 2, 3, 4, 5, 6, 7। ସାର୍ଙ୍କର ଦେଖିବା କେତେଟା ଅଛି। ଟିମ୍ ଏ ସିକ୍ୱେନ୍ସ ଠିକ୍ ଅଛି, 1, 2, 3, 4, 5, 6, 7। ଟିମ୍ ଡି ଆପଣଙ୍କର 7ଟା ବଲ୍ ଆପଣ ରଖିଦେଲେ ଆଣ୍ଡ ଟିମ୍ ଏ ଆପଣ ବି 7ଟା ରଖିଛନ୍ତି। ଟାଏ ହେଇଯାଇଛି, ସ୍କୋର ତ କହୁଛି ଯେ ଟାଏ ହେଇଛି। ଯେହେତୁ ଦୁଇ ଜଣଙ୍କୁ ଟାଇମ୍ ଦିଆଯାଇଛି ଗୋଟେ ମିନିଟ୍, ଯିଏ କମ୍ ସେକେଣ୍ଡରେ 7ଟି ଯାକ ବଲ୍ ରଖିଦେଇଛନ୍ତି ତାଙ୍କୁ ହିଁ ଆମେ ନେଇକି ଯିବୁ ଆମର ଫାଇନାଲ୍ ରାଉଣ୍ଡ। ସୋ ମ୍ୟାଡ଼ାମ୍, ଆପଣଙ୍କର 7 ନମ୍ବର ବଲ୍ଟି ରହିଥିଲା 59 ସେକେଣ୍ଡସରେ। 5, 4, 3, 2, 1 and ଆପଣ 49 ସେକେଣ୍ଡରେ 7 ନମ୍ବର ରଖିଥିଲେ, ତାପରେ 8 ନମ୍ବର ପାଇଁ ଷ୍ଟ୍ରଗଲ୍ କରୁଥିଲେ। ଓଭିୟସଲି 49 ସେକେଣ୍ଡ ମାନେ ଆପଣ କ୍ୱାଲିଫାଏ କରୁଛନ୍ତି ଆମର ଫାଇନାଲକୁ। ଆମର ଫାଇନାଲିଷ୍ଟ ଟିମ୍ ଏ, ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। କଂଗ୍ରାଚୁଲେସନ୍ସ ଆଣ୍ଡ ମୋ ତରଫରୁ ବେଷ୍ଟ ୱିଶେସ୍। ଫାଇନାଲଟା ବହୁତ ଭଲରେ ଖେଳନ୍ତୁ। ଆଉ ଯଦି ଫାଇନାଲ ଆପଣ ଜିତି ଯାଉଛନ୍ତି, ତାହେଲେ ଆପଣ ଜିତି ପାରିବେ ଗୋଟେ brand new Tata Tiago car.
ଆଉ ସେଇଟା ବି ଜ୍ୟାକପଟ୍ ଏପିସୋଡ ଯାଇକି ସେଠି ଖେଳିବାକୁ ପଡ଼ିବ। ଓକେ, ସୋ ଷ୍ଟ୍ରଗଲ୍ ଟିକେ ଅଧିକ ଅଛି ଆଣ୍ଡ ଆପଣ ଟିମ୍କୁ ଭଲସେ ମେଣ୍ଟାଲି ପ୍ରିପେୟାର କରନ୍ତୁ। ଆଣ୍ଡ ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି, କାହିଁକିନା ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ରହିଛି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ବ୍ରାଣ୍ଡ ନ୍ୟୁ ଗ୍ରାଇଣ୍ଡର। ଆଉ ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବେ। Thank you. Second ରାଉଣ୍ଡର second game, team B versus team F. Game ତ ନିଶ୍ଚିତ ଭାବରେ ଦେଖିବା, କିନ୍ତୁ ତା ପୂର୍ବରୁ ନେଇଯିବା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ ଗୋଟେ ଛୋଟ break. Let's take a break. ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ବ୍ରେକ୍ ପରେ once again welcome back to Baidyabati Swaraj ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Friends, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଆଣ୍ଡ ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍। ସେକେଣ୍ଡ ଗେମ୍ ରହିବ team B versus team F. So ଆସନ୍ତୁ ଦେଖିବା ଗେମ୍ଟିର ଭିଜୁଆଲ କ'ଣ ରହିଛି। ଗେମ୍ର ନାଁ ରହିଛି ବେଲୁନ ଫାଟିଲେ ଧମାକା। ଟିମ୍ ବି କ୍ୟାପ୍ଟେନ୍ କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ଆଣ୍ଡ ଟିମ୍ ଏଫ୍, ଦୁଇଟି ଟିମ୍ରୁ ଦୁଇ ଜଣ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ପ୍ଲିଜ୍। ଟିମ୍ ଏଫ୍ ର ଆଉ ଜଣେ ପାର୍ଟନରକୁ ମୁଁ ରିକ୍ୱେଷ୍ଟ କରିବି, ସେ ଆସିଯିବେ। ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ and your time starts now.
ଓ, ଆରାମସେ। ଓ
ଟିକେ ପଛକୁ।
ଓ,
ଓକେ, ଆଉ ଗୋଟେ ବେଲୁନ ଟ୍ରାଏ କରିପାରିବେ।
ଆରାମସେ।
Time, time.
ଆରାମସେ। ଓ,
ଓକେ, 30 ସେକେଣ୍ଡ ସରିଯାଇଛି।
ଆହୁରି ସୁନ୍ଦର ଭାବରେ। ଓ ଓ, ଆଜି ଭାଇଙ୍କର ଯାହା ରାଗ ଥିଲା ଏଇଠି ସୁଝାଇ ଦେଲେ। ଆରାମସେ। ଭାଇ ଆଜି ରାଗ ଯାହା ତ ବଢିଆ।
5, 4, 3, 2, 1 stop. ବହୁତ କସରତ କଲେ ଆଉ ବହୁତ ଫୋର୍ସ ଦେଲେ ଆଣ୍ଡ ଫାଇନାଲି ଦୁଇଟା ବେଲୁନ ଫୁଟେଇ ଦେଇଛନ୍ତି। ଦେଖିବା ଆପଣ ଫାଇନାଲିଷ୍ଟ ହେଉଛନ୍ତି କି ନାହିଁ, କିନ୍ତୁ ଆମେ ଜାଣିବା ବର୍ତ୍ତମାନ ଯେ ଟିମ୍ ବି ର ପରଫର୍ମାନ୍ସ କେମିତି ରହିବ। ଆପଣଙ୍କ ଟିମ୍ ମେମ୍ବର ଜଣଙ୍କୁ ରିକ୍ୱେଷ୍ଟ କରିବି ଆସିବା ପାଇଁ। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ and your time starts now.
ଓ, ପୁରା ବାଘ ନାଚ। ଓ, ଆହୁରି। ମୁହଁରେ ହବନି, ମୁହଁରେ ନାହିଁ, ଛାତିରେ। ଓ ଓ ଓ, ହଁ, ହାଉଲେ ହାଉଲେ ହାଉଲେ। ଓ ଓ
30 ସେକେଣ୍ଡ ସରିଯାଇଛି।
ଓ ଓ ଓ, ଆରାମସେ ଆରାମସେ, ନାକରେ ବାଜୁଛି ଦେଖିକିରି ଆରାମସେ। ଓ ସାର୍, ବେଲୁନ ଫାଳେ ଖାଇଗଲେଣି।
5, 4, 3, 2, 1 and stop.
ଓ, ରହିଯାଆନ୍ତୁ।
ରହିଯାଆନ୍ତୁ। ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ ସରିଯାଇଛି। Team B and team F. Team F ମାତ୍ର ଦୁଇଟା ବେଲୁନ। ସାର୍, ଆପଣ ତ ପୁରା ଏମିତି ବେଲୁନ ଫଟେଇଛନ୍ତି, କ'ଣ କହିବି, ଖାଲି ଧମାକା ପରେ ଧମାକା କରିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ କରିଦେଲେ।
ସାର୍ ପୁରା ଯୁଦ୍ଧ କଲା ଭଳିଆ।
ମାନେ 9ଟା ବେଲୁନ ଆପଣ ଫଟେଇ ଦେଇଛନ୍ତି।
ସବୁତକ ସାର୍ ତାଙ୍କ ମୁହଁରେ ଫଟେଇଛନ୍ତି, ଗୋଟିଏ ବେଲୁନ ଛାଡ଼ିଦେଲେ।
ନିଶ ସାହାଯ୍ୟରେ କିଛି ଫୁଟଉଥିଲେ।
କ'ଣ କରିବା, ବଟ୍ ଦୁଃଖର ବିଷୟ କିନ୍ତୁ ଖୁସିର ବିଷୟ, ମ୍ୟାଡ଼ାମ୍ ଆପଣ ଦୁଇଟା ବି ଫଟେଇଲେ, ସେଇଥିରେ ବି ଛକା ମାରିଦେଇଛନ୍ତି। Congratulations team F, you are the finalist. Sir, ଆପଣଙ୍କର ଏଫର୍ଟ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ସେ ଖେଳିଛନ୍ତି। ଯଦି ଟିକେ ରୁଲ୍ ଫଲୋ କରିଦେଇଥାନ୍ତେ ତାହେଲେ ନଅଟା ଯାକ ଠିକ୍ ହେଇଯାଇଥାନ୍ତା। ନଅଟା ନୁହେଁ କି ତିନିଟା ବି ଠିକ୍ ହେଇଥିଲେ ଆପଣ ଫାଇନାଲିଷ୍ଟ ହେଇପାରିଥାନ୍ତେ। ବଟ୍ ଏନିୱେ, ଖାଲି ହାତରେ ଆମେ ଯିବାକୁ ଦେବୁନି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ ଗ୍ରାଇଣ୍ଡର। ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବେ। Thank you. ସରିଯାଇଛି ଦୁଇଟି ରାଉଣ୍ଡ, ଆଉ ଆମର ଫାଇନାଲ ରାଉଣ୍ଡ ଷ୍ଟାର୍ଟ କରିବା। ଫାଇନାଲ ରାଉଣ୍ଡରେ ଆମ ସହିତ ଅଛନ୍ତି team A and team F. So ଦୁଇଟି ଟିମ୍ର କ୍ୟାପ୍ଟେନକୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ। Rakesh Mallick from Jajpur, team A, ଏବଂ Dilip Choudhury from Cuttack, team F. Final game start କରିବା। ଦୁଇ ଜଣ କ୍ୟାପ୍ଟେନ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଟିକେ କଥା ହେବା। ପ୍ରଥମେ ମୁଁ ରାକେଶ ବାବୁଙ୍କ ସହିତ କଥା ହେବାକୁ ଚାହିଁବି। ଯାଜପୁରରୁ କୋଉଠୁ ଆସିଛନ୍ତି?
ବଡ଼ଚଣାରୁ ମ୍ୟାଡ଼ାମ୍।
ଓକେ, ପୁରା ଫ୍ୟାମିଲି ନେଇକି ଆସିଛନ୍ତି ଆଣ୍ଡ ଫାଇନାଲି ଫାଇନାଲିଷ୍ଟ ହେଇପାରିଛନ୍ତି। କ'ଣ ଲାଗୁଛି, ଟାଟା ଟିଆଗୋ ଜିତିବେ?
ବହୁତ ଏକ୍ସାଇଟେଡ୍ ଅଛି। ଫାଇନାଲ୍ ରାଉଣ୍ଡ ପାଇଁ ଏକ୍ସପେକ୍ଟ କରିନଥିଲି, ଷ୍ଟିଲ୍ ବହୁତ ଖୁସି ଅଛି।
ଆଚ୍ଛା, କ'ଣ ଭାବିକି ଆସିଥିଲେ କୁହନ୍ତୁ?
ଆଟଲିଷ୍ଟ ହୋପ୍ ଥିଲା ତ ମୁଁ ସେକେଣ୍ଡ ରାଉଣ୍ଡ ଯାଇ ଖେଳିବି ବୋଲି, ଆଉ ଗଡ଼ଙ୍କର ବ୍ଲେସିଂ ଅଛି, ମୁଁ ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ଯାଇଛି। ସୋ ହାପି।
କ'ଣ ଲାଗୁଛି, ଟାଟା ଟିଆଗୋ ଜିତି ପାରିବେ?
ଗଡ଼୍ସଙ୍କ ବ୍ଲେସିଂସ୍ ଥିଲେ ମୁଁ ଡେଫିନେଟଲି।
ନାଇଁ, ମତେ ଗୋଟେ କଥା ଆପଣ କୁହନ୍ତୁ, ଆପଣଙ୍କର ଲାଇସେନ୍ସ କରିଛନ୍ତି ତ?
ଅଛି ଲାଇସେନ୍ସ ମୋର।
ଓକେ, ଆପଣ ଫାଇନାଲ ଜିତନ୍ତୁ, ଗାଡ଼ି ଘରକୁ ନେଇଯାଆନ୍ତୁ।
Thank you so much.
ବହୁତ ବଢ଼ିଆ। ଆଣ୍ଡ ଆପଣଙ୍କ ସହିତ ନିଶ୍ଚିତ ଭାବରେ କଥା ହେବି ଦିଲ୍ଲୀପ ବାବୁ।
ଆଜ୍ଞା।
ଫାଇନାଲିଷ୍ଟ ଆଜି ହେଇଯାଇଛନ୍ତି, କେମିତି ଫିଲ୍ କରୁଛନ୍ତି?
ପରିବାର ସାଙ୍ଗରେ ଏକାଠି ହେବାର ସୁଯୋଗ ମିଳିଛି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ଖେଳରେ ହାର ଜିତ ଅଛି, ସେଇଟା ଈଶ୍ୱରଙ୍କ ଉପରେ ଆଉ ନିଜର କନଫିଡେନ୍ସ ଉପରେ ଡିପେଣ୍ଡ କରୁଛି।
ତଥାପି ଆପଣଙ୍କୁ କେମିତି ଲାଗୁଛି?
କେତେ କନଫିଡେଣ୍ଟ ଅଛନ୍ତି?
ହଁ, ସେଇଟା ଖେଳ ହେଲା ପରେ ହିଁ ଜଣାପଡ଼ିବ।
ନାଇଁ, ମନ ଭିତରେ ଏମିତି ହବ ମୁଁ ଜିତିବି, ଗାଡ଼ି ନେବି, ଏମିତି କିଛି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ହଁ, ସେମିତି ମଣିଷର ତ ଆଶା ଥାଏ, କିନ୍ତୁ ସବୁ ଆଶା ତ ପୂରଣ ହେଇପାରେନି।
ଟିକେ ଟିକେ।
ଯେତିକିରେ ମାନେ ସେତିକିରେ ସନ୍ତୁଷ୍ଟ ହେବା ହିଁ ସବୁଠାରୁ ବଡ଼ ଖୁସି ଥାଏ।
ଓକେ, ସୋ ଦୁଇଟି ଟିମ୍ ବର୍ତ୍ତମାନ ସୋ ସୋ କଣ୍ଡିସନରେ, ମାନେ ଏମିତି ଲାଗୁଛି ଦି ଜଣ ଯାକ କିଛି ଅଲଗା ପ୍ରିପେୟାର ହେଇକି ଆସିଛନ୍ତି ଆଣ୍ଡ ଫାଇନାଲିଷ୍ଟ ପହଞ୍ଚି ଯାଇଛନ୍ତି। ଇଦର ସେମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି କେମିତି ପହଞ୍ଚିଗଲେ, ନହେଲେ ଭିତରେ ବହୁତ ହି କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଟିଆଗୋ ନେଇଯିବେ। ଦୁଇଟା ଭିତରୁ ଗୋଟେ, ମୁଁ ଜାଣିନି କୋଉଟା। ଦି ଜଣଙ୍କ ଗେମ୍ ଦେଖି ସାରିଲା ପରେ ହିଁ ଜଣାପଡ଼ିବ ଯେ କିଏ ଆମ ସହିତ ଆଗକୁ ଯାଉଛନ୍ତି, କିଏ ଆଜିର ଏପିସୋଡକୁ ୱିନ୍ କରୁଛନ୍ତି ଆଉ କିଏ ଗୋଟେ ଷ୍ଟେପ୍ ପାଖେଇ ଯାଉଛନ୍ତି ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାରର। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ୱେଲ୍, ଗେମ୍ ତ ନିଶ୍ଚିତ ଭାବେ କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ରେ ଗୋଟେ ଛୋଟ ବ୍ରେକ୍ର। So let's take a break. Break ପରେ once again welcome back to Baidyabati Swaraj Jita Odisha Jita କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Friends, ବର୍ତ୍ତମାନ final round, team A versus team F. ଜଣେ ଆସିଛନ୍ତି ଯାଜପୁରରୁ ଆଉ ଜଣେ ଆସିଛନ୍ତି କଟକରୁ। ସୋ ଦେଖିବା ଆଜି କିଏ ଜିତୁଛନ୍ତି। ଆଜିର ଏପିସୋଡ ଜିତିବା ପାଇଁ ଦୁଇ ଜଣଙ୍କ ଭିତରେ ଗୋଟେ ଜୋରଦାର ଲଢ଼େଇ ହେବ। ତା ପୂର୍ବରୁ ଭିଜୁଆଲ ଦେଖିନେବା ଯେ ଆମର ଫାଇନାଲ ଗେମ୍ଟି କ'ଣ ରହିଛି।
ଆଚ୍ଛା ମ୍ୟାଡ଼ାମ।
ଆଚ୍ଛା, କ'ଣ ହେଲା?
ଆପଣ ଭିଜୁଆଲ ଦେଖନ୍ତୁ, ଫଟୋ ଦେଖନ୍ତୁ, ପୋଷ୍ଟର ଦେଖନ୍ତୁ, ମୋର କିଛି କହିବାର ନାହିଁ। ଏଡ଼େ ବଡ଼ ମଞ୍ଚ ପଡ଼ିଛି, ଆପଣ ଗୋଟାଏ ଜାଗା କାହିଁ ଠିଆ ହେଇ ଡାଇଲଗ୍ କହୁଛନ୍ତି? ଆରାମରେ ଜୋନ୍ ଚେଞ୍ଜ କରିପାରିବେ, ଆଗକୁ ଆସିବେ।
ଓହୋ। ହ୍ୟାଲୋ, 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 ଏଇଠି ଛିଡ଼ା ହୁଅ।
ହଁ।
ଜୋନ୍ ଚେଞ୍ଜ କରିବା ମାନେ?
ସରି ସରି, ଏଇଟା ଯାତ୍ରା ଷ୍ଟେଜ ମୁଁ ଭାବି ନେଇଛି। ଯାତ୍ରାରେ ଆମର ଜୋନ୍ ଥାଏ, ଆମେ ଜୋନ୍ ତଳେ ଯାଇ ଡାଇଲଗ୍ କହୁ।
ତ ମୋତେ ତ ଡାଇଲଗ କହିବାର ନାହିଁ ନା, ଇମୋସନ ଚେଞ୍ଜ କରିବାର ନାହିଁ, କାନ୍ଦିବାର ନାହିଁ, ଚିଲେଇବାର ନାହିଁ।
ତାହେଲେ ତାହେଲେ ତମର କ'ଣ ଏଠି ସାଉଣ୍ଡ ଫାଉଣ୍ଡ କିଛି ନାହିଁ?
ଅଛି।
ତାହେଲେ ତମ ସାଉଣ୍ଡଟା କୋଉଠି ଅଛି?
ଆମର ଇନବିଲ୍ଟ ସାଉଣ୍ଡ ଅଛି।
ଓହୋ, ବଟିକା ଭଳିଆ ଖାଇ ଦେଇକିରି ପାଣି ପିଇ ଦେଉଛ ବୋଧେ।
ହଁ।
ମାନେ ଦର୍ଶକମାନେ ଏତିକି ଜାଣୁଥିବେ, ଏ ସ୍ପିକରରୁ ଯାହା ବାହାରୁଛି ସେ ଠିକ ଠିକ, ବଢିଆ।
ସିଧା ସେଠି ପହଞ୍ଚୁଛି।
ଓକେ, ଆପଣଙ୍କର ଅନୁମତି ଥିଲେ ଆମେ ଷ୍ଟାର୍ଟ କରିବା।
ହଁ, ଆରମ୍ଭ କରନ୍ତୁ, ବଢିଆ ଲାଗୁଛି।
ଭିଜୁଆଲ ଦେଖିନେବା, ଭିଜୁଆଲ ପ୍ଲିଜ। ଗେମ୍ର ନାଁ ହେଉଛି ଫୁଙ୍କ ବଲ୍ ଯା ଢୁକ୍। ସୋ ବର୍ତ୍ତମାନ ଟିମ୍ ଏର କ୍ୟାପ୍ଟେନକୁ ପଚାରି ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ଏ ଗେମ୍ ଖେଳିବା?
ମୋ ଟିମ୍ରୁ କୁମାର ଆସୁଛି ଖେଳିବା ପାଇଁ।
କୁମାରଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଣ୍ଡ ଟିମ୍ ଏଫ୍, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ମୁଁ ନିଜେ ଖେଳିବି।
ଓକେ, କ୍ୟାପ୍ଟେନ୍ ନିଜେ ଖେଳିବେ। ଜୋରଦାର ତାଳି ଦୁଇଟି ଟିମ୍ ପାଇଁ, ପ୍ରପ୍ସ ପ୍ଲିଜ୍। ବର୍ତ୍ତମାନ ଟିମ୍ ଏଫ୍ ଆଉ ଟିମ୍ ଏ ଦୁଇଟି ଟିମ୍ ଅଛି। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି and your time starts now.
ଫୁଙ୍କ ଫୁଙ୍କ, ଜୋରରେ ଫୁଙ୍କ, ବଢିଆ। ଓ, ଆଣ୍ଠୁଆ ଗୋପାଳ ଷ୍ଟାଇଲରେ ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି। ଓ, ରୁହ ରୁହ, ବଢିଆ ବଢିଆ, ଆରେ ବାह, ଓ।
30 ସେକେଣ୍ଡ ସରିଯାଇଛି। 5, 4, 3, 2। ଟିମ୍ ଏଫ୍ ର ବାସ୍କେଟରୁ ମୋତେ ଗୋଟିଏ ବଲ୍ ମିଳିଛି। ବର୍ତ୍ତମାନ ଟିମ୍ ଏ, ଗୋଟେ ଜୋରଦାର ତାଳି ଟିମ୍ ଏ ପାଇଁ। Final game and your time starts now.
ବାह।
30 second ସରିଯାଇଛି।
ବଢିଆ।
Spider-Man mode activated. 5, 4, 3, 2, 1 and stop. ଆଜି ଏପିସୋଡର ୱିନର ହେଉଛନ୍ତି ଟିମ୍ ଏଫ୍, ଯିଏକି କଟକରୁ ଆସିଛନ୍ତି, ଦିଲ୍ଲୀପ ଚୌଧୁରୀ ଆଉ ତାଙ୍କର ଫ୍ୟାମିଲି। କଂଗ୍ରାଚୁଲେସନ୍ସ। ଆଉ ଆପଣ ଜିତୁଛନ୍ତି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟେ 24 ଇଞ୍ଚେସର LED TV। ଆଉ ତା ସହିତ ଆପଣ ସିଧାସଳଖ ଏଣ୍ଟ୍ରି କରୁଛନ୍ତି ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠି ଆପଣ ଜିତି ପାରିବେ ଗୋଟିଏ brand new Tata Tiago car. ଆଉ ସାର୍, ମୁଁ ରିକ୍ୱେଷ୍ଟ କରିବି ଆପଣ ଯାଇ ନିଜ ଫ୍ୟାମିଲି ସହିତ ଯୋଗ ଦିଅନ୍ତୁ, ଆପଣଙ୍କ ଖୁସିକୁ ଟିକେ ଜାହିର କରନ୍ତୁ। ଆଣ୍ଡ ଟିମ୍ ଏ, ଆପଣ ବି ଖାଲି ହାତରେ ଯାଉନାହାନ୍ତି, ଆପଣଙ୍କୁ ମିଳୁଛି ଗୋଟିଏ brand new non stick pan set from Baidyabati Swaraj. ଆଜି ଆପଣ ଫାଇନାଲିଷ୍ଟ ହେଲେ, ଫାଇନାଲ ଗେମ୍ ଖେଳିଲେ, ଜ୍ୟାକପଟ୍ ଏପିସୋଡକୁ କିନ୍ତୁ ଯାଇପାରିଲେ ନାହିଁ। ବଟ୍ ଆମେ ଆପଣଙ୍କ ପାଇଁ ଗୋଟେ ଜ୍ୟାକପଟ୍ ରାଉଣ୍ଡ ଏଇଠି କରିପାରିବୁ, ଯେଉଁଥିରେ କି ଆପଣ ପାର୍ଟିସିପେଟ୍ କଲେ ଜିତିପାରିବେ ଗୋଟେ 32 ଇଞ୍ଚେସ୍ର LED TV। But ସେଥିପାଇଁ ଗୋଟେ ଛୋଟ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ ଯେଉଁ ନନ୍ଷ୍ଟିକ୍ ପ୍ୟାନ୍ ସେଟ୍ଟି ନେଉଛନ୍ତି ଆମର ବୈଦ୍ୟବଟୀ ସ୍ୱରାଜ ତରଫରୁ, ସେଇଟାକୁ ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିବ ଆଣ୍ଡ ତାପରେ ଆପଣ ଗେମ୍ଟିକୁ ଖେଳିବେ। ଗୋଟେ ମିନିଟ୍ ସମୟ ଭିତରେ ଗୋଟେ ଲିମିଟେସନ୍ ଅଛି ଯେ ଏଇ ଗେମ୍ରେ ଆପଣଙ୍କୁ ଏଇଟା କରିବାର ଅଛି।
ଯଦି ଆପଣ ଗୋଟେ ମିନିଟ୍ରେ ସେ ଗେମ୍ଟି ଖେଳି ପାରୁଛନ୍ତି, ତାହେଲେ ଆପଣ ଜିତି ଯାଉଛନ୍ତି ଗୋଟେ 32 ଇଞ୍ଚେସ୍ର LED TV। ଆଉ ଯଦି ଆପଣ ଗୋଟେ ମିନିଟ୍ରେ ଗେମ୍ଟି ଖେଳି ପାରୁନାହାନ୍ତି, ନା ଆପଣଙ୍କୁ ଟିଭି ମିଳିବ ନା ନନ୍ଷ୍ଟିକ୍ର ପ୍ୟାନ୍ ସେଟ୍ ମିଳିବ।
ହଁ, ମୁଁ ଖେଳିବାକୁ ଚାହୁଁନି, ଯାହା ଅଛି ମୁଁ ସେଇଆକୁ ନେଇକି ଯିବାକୁ ଚାହୁଁଛି।
Okay, so thank you so much. ବହୁତ ବଢ଼ିଆ ଲାଗିଲା ଆପଣ ଯୋଗ ଦେଲେ ଆଉ ଏତେ ପର୍ଯ୍ୟନ୍ତ ଆସିଲେ ଆଣ୍ଡ ଉପହାର ବି ଫାଇନାଲି ନେଇକି ଯାଉଛନ୍ତି। Thank you so much. କିଏ ଜାଣେ, ଆମର ନେକ୍ସଟ ଏପିସୋଡରେ ଏମିତି କେଉଁ ଫ୍ୟାମିଲି ଯିଏକି ଆମକୁ ବର୍ତ୍ତମାନ ବସିକି ଦେଖୁଛନ୍ତି, ସେଇ ମଞ୍ଚରେ ଆସି ଖେଳିକି ଜିତି ପାରିବେ ଆଉ ଜିତିଯିବେ ଆମର ଲାଷ୍ଟ ଟାଟା ଟିଆଗୋ କାର୍। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ, ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ସୋ ଆପଣଙ୍କ ଅପେକ୍ଷାରେ ଆମେ ନିଶ୍ଚିତ ଭାବରେ ରହିଲୁ। ପୁଣି ଦେଖାହବ ଆପଣଙ୍କ ସହିତ ନେକ୍ସଟ ୱିକ୍ରେ, ନେକ୍ସଟ ଏପିସୋଡରେ ଆହୁରି ଢେର ସାରା ଫନି ଗେମ୍ ସହିତ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ଟିଲ୍ ଦେନ୍ ଟେକ୍ କେୟାର ଆଉ ତରଙ୍ଗ ଟିଭିକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। ସୋ ବର୍ତ୍ତମାନ ସେଲିବ୍ରେଟ୍ କରିବା ୱିଥ୍ ଟିମ୍